ଗ୍ରାମାଞ୍ଚଳଗୁଡ଼ିକୁ ଯୋଗାଯୋଗ ପାଇଁ ବିଭିନ୍ନ ସଡ଼କ ଯୋଜନାରେ ତିଆରି ଚାଲିଛି ରାସ୍ତା କାମ। କେଉଁଠି ପୁରୁଣା ରାସ୍ତାର ମରାମତି ହେଉଛି ତ କେଉଁଠି ନୂଆ ରାସ୍ତା ତିଆରି ଚାଲିଛି। କିନ୍ତୁ 16 ବର୍ଷ ଧରି ରାସ୍ତା ଖଣ୍ଡେ ପାଇଁ ଲଢ଼େଇ କରୁଛନ୍ତି ବଲାଙ୍ଗୀର ଜିଲ୍ଲା 21 ନମ୍ବର ୱାର୍ଡରେ ଥିବା ଶାନ୍ତିପଡ଼ା ବାସିନ୍ଦା। ତଥାପି କେହି ଶୁଣୁନାହାନ୍ତି।
ଦେଖନ୍ତୁ ଏହି ରାସ୍ତାକୁ, ଖାଲ ଖମାରେ ଭର୍ତ୍ତି। ସାଇକେଲ ବାଇକ୍ ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ଦୁର୍ଘଟଣା ଘଟିଲେ ଗୋଡ଼ହାତ ଭାଙ୍ଗିବା ସହ ଖଣ୍ଡିଆ ଖାବରା ହେବା ଥୟ। ଚାରିଚକିଆ ଯିବା ପୁରାପୁରି ମୁସ୍କିଲ। ଏ କେଉଁ ଦୁର୍ଗମ ଅଞ୍ଚଳ ନୁହେଁ, ବଲାଙ୍ଗୀର ସହର 21 ନମ୍ବର ୱାର୍ଡ ଶାନ୍ତିପଡ଼ାର ଅଜୟ କଲୋନୀର ଦୃଶ୍ୟ। ଦୀର୍ଘ 16 ବର୍ଷ ଧରି ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ବର୍ଷା ହେଲେ ଜଳବନ୍ଦୀ ପାଲଟିଯାଏ ଏହି ଅଞ୍ଚଳ। ତେବେ ରାସ୍ତା ଖଣ୍ଡେ ପାଇଁ ଗୁହାରି କରି କରି ଥକି ପଡ଼ିଲେଣି ସ୍ଥାନୀୟ ବାସିନ୍ଦା। ହେଲେ ଶୁଣୁଛୁ ବା କିଏ?
ବର୍ଷା ମାସ ବହୁତ ଅସୁବିଧା ହେବାର୍କେ ପଡୁଛି, ପୁରା ଏକ୍ସେସ୍ ପୁରା ତ କାଦ ହେଇଯାଉଛେ, ଗାଡ଼ି ବି ଖସି ଯାଉଛେ, ସ୍କୁଲ ଯିବାର ଲାଗି ଅସୁବିଧା ହଉଛେ। ଆମର ଆମେ ମାନେ ବି ଗାଡ଼ି ଠେଲୁଛୁ।
2004ରୁ ଆମେ ପ୍ଲଟ୍ କିଣିଲୁନ, 2006-7ରେ ପ୍ରାୟ ସବୁ ଘରମାନେ ହେଇଯାଇଛି।
ଆଚ୍ଛା, ସେଦିନରୁ ରାସ୍ତା ନାଇଁନ?
ନାଇଁନ।
କେନ୍ତା ଅସୁବିଧା ହଉଛି, କାଣା କାଣା?
ବର୍ଷା ଦିନ ତ ଏ ବାଟେ ସାଇକେଲ ବି ନେଇ ଯିବାର୍, ଚାଲି ଚାଲି ଆନା ଜାନା କରୁଛୁଁ।
କାହାକେ ଜଣେଇଥିଲେ ଏଟାକେ ନେଇକି?
ହଁ, ଆମର କାଉନସିଲରକେ ବାରମ୍ବାର କହୁଛୁ, MLA ବି କହିଥିଲୁ।
21ଟି ୱାର୍ଡ ମଧ୍ୟରୁ ଶାନ୍ତିପଡ଼ା ଅଜୟ ଦାସ ସବୁଠୁ ବଡ଼। 2008ରୁ ଏଠାରେ ପାଖାପାଖି 50ଟି ପରିବାର ରହିଆସୁଛନ୍ତି। କିନ୍ତୁ ସେମାନଙ୍କ ଯାତାୟାତର ସୁବିଧା ହୋଇପାରିନି। ଘରୋଇ ଜମିରେ ରାସ୍ତା ରହିଥିବାରୁ ପ୍ରଶାସନ ହାତ ଟେକି ଦେଇଛି। ଅନ୍ୟପଟେ ଚିରାଚରିତ ଉତ୍ତର ରଖିଛନ୍ତି ସ୍ଥାନୀୟ ବିଧାୟକ। ତୁରନ୍ତ ଜମି ହସ୍ତାନ୍ତର ପ୍ରକ୍ରିୟା ସାରି ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର କାମ ହେଲା, ଯେହେତୁ ଏତେ ବଡ଼ ବସ୍ତିଟେ ଇନ ହେଇଗଲାନ, ସେ ଜାଗାରେ ରାସ୍ତା ତିଆରି କରବାର ପଦକ୍ଷେପ ନେବାର କଥା। ପ୍ରକୃତରେ ବହୁତ ଅସୁବିଧା ଅଛି। ବର୍ଷା ଦିନ ବି ମୁଇଁ ଜାଗାକେ ଆସିଛେଁ, ଚାଲିକିରି ବି ଆସବାରଟା ପସିବୁଲ୍ ନାଇଁ, ସେ ଜାଗାକେ ଜମ୍ ବି ନାଇଁ ଆସିପାରେ।
ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ତାଙ୍କର ଅସୁବିଧା ଦୂର କରିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କ ସାଙ୍ଗରେ ଅଣା ହେଇଥିଲା। ତାଙ୍କୁ ଅବଗତ କରାଯାଇଛି, ସେ ଦେଖିକିରି ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହୋଇପାରେ ତାକୁ ପୂରଣ କରିବା ପାଇଁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।